ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଭାରତର ଦେବଭୂମି କାହାକୁ କୁହାଯାଏ? ଉତ୍ତର ଓଡ଼ିଶା। ପ୍ରଶ୍ନ ନମ୍ବର 2, ଫଳମାନଙ୍କର ରାଜା କାହାକୁ କୁହାଯାଏ? ଉତ୍ତର ଆମ୍ବ। ପ୍ରଶ୍ନ ନମ୍ବର 3, ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗିଥାଏ? ଉତ୍ତର 56 ପ୍ରକାର। ପ୍ରଶ୍ନ ନମ୍ବର 4, ହନୁମାନଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? ଉତ୍ତର ମକରଧ୍ୱଜ। ପ୍ରଶ୍ନ ନମ୍ବର 5, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର 832 ଖଣ୍ଡ। ପ୍ରଶ୍ନ ନମ୍ବର 6, ନନ୍ଦିଘୋଷ ରଥରେ କେତୋଟି ଚକ ଲାଗିଥାଏ? ଉତ୍ତର 16 ଗୋଟି। ପ୍ରଶ୍ନ ନମ୍ବର 7, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ହୋଇଥିଲା? ଉତ୍ତର 18 ଦିନ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଉତ୍ତର ସମ୍ବଲପୁର। ପ୍ରଶ୍ନ ନମ୍ବର 9, ଜଗନ୍ନାଥ ମନ୍ଦିରରେ କେତୋଟି ହାଣ୍ଡିରେ ରୋଷେଇ କରାଯାଏ? ଉତ୍ତର 7ଟି। ପ୍ରଶ୍ନ ନମ୍ବର 10, ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଭଗବାନ ପଶୁପକ୍ଷୀଙ୍କୁ ନିଜର ବାହନ କଲେ, କିନ୍ତୁ ମଣିଷକୁ କଲେ ନାହିଁ କାହିଁକି? ଉତ୍ତର, ମଣିଷ ହେଉଛି ସେହି ପ୍ରାଣୀ ଯିଏକି ନିଜ ସ୍ୱାର୍ଥ ପାଇଁ ବଞ୍ଚେ। ମଣିଷର ହୃଦୟ ହିଂସା, ମୋହ, ମାୟା, କପଟ, ଘୃଣାରେ ପରିପୂର୍ଣ୍ଣ, କିନ୍ତୁ ପଶୁପକ୍ଷୀଙ୍କ ହୃଦୟରେ ତାହା ନଥାଏ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଏମିତି କେଉଁ ପକ୍ଷୀ ରହିଛି ଯାହାକି ଛୁଆ ଜନ୍ମ ହେଲା ପରେ ତାହାକୁ କ୍ଷୀର ପିଆଇଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।